ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଧରିକି ପଳେଇ ଆସିଛୁ ପୁରା ଜବରଦସ୍ତ ଚ୍ୟାଲେଞ୍ଜ। ତ ଆଜିର ଚ୍ୟାଲେଞ୍ଜରେ ଅଛି, ଏଗୁଡା କଣ?
ଏରା କୁରୁକୁରି। ତୁ ନା କହୁନୁ, ମତେ କହୁଛୁ ନା କହି।
ଆଜିର ଚ୍ୟାଲେଞ୍ଜରେ ଅଛି ଖଟା ମିଠା କୁରକୁରେ, ବୁଟ ବୁଟ, ଏଇଟା କଣ?
କୁରୁକୁରି ତ କୁରୁକୁରି, ଆଉ କିଏ ବୁଟ କୁରା କଣ? ସେଉ ଅଛି, ବୁଟ ଅଛି।
ହଁ, ସେଉ ଅଛି, ବୁଟ ଅଛି, ତା ସହିତ ଲେନ୍ସ ଅଛି।
ଆଉ ମୁଗ ଡାଲି ଅଛି।
ଆଉ ଏଇଟା ତ ଛୋଟ ଛୁଆ ମାନେ ଖାଆନ୍ତି। ବେଙ୍ଗୋ, ଟେଡେ ମେଡେ ସବୁ କିଛି ଅଛି। ଟେଡେ ମେଡେ ନା ତେରେ ମେଡେ?
ବେଙ୍ଗ ତେରେ ମେଡେ।
ତ ଆଜିର ପୁରା ଜବରଦସ୍ତ ଚ୍ୟାଲେଞ୍ଜ ଅଛି, ତା ସହିତ ପକ୍କା ପନିଶମେଣ୍ଟ ମଧ୍ୟ ଅଛି। 5 ମିନିଟ ଭିତରେ ଆମକୁ ଏସବୁ ସାରିବା ପାଇଁ ପଡିବ, ଏତେ ସାରା ଆଇଟମ। ତ ଚାଲନ୍ତୁ, ଏବେ ଆମର ଟାଇମର ଟା ଦେଇଦବା, ତାପରେ ସେଠୁ ଭିଡିଓ ଟା ଷ୍ଟାର୍ଟ କରିବା।
ଚାଲ।
ବୋଉ, ଖାଇପାରିବ ଟି?
ଆଉ ଖାଇପାରିବିନି ଆଜି, ରଖିଦଉ ବୋପା ମା।
ଆମ ବୋଉ କୁଆଡେ ହେଲାଣି, ଖାଲି ବେଗେ ଆରମ୍ଭ କର, ବେଗେ ଆରମ୍ଭ କର ଲଗେଇଛନ୍ତି। ଦେଖିବା ଆଉ।
ଟିକେ।
1, 2, 3, ଷ୍ଟାର୍ଟ।
ହେଇଗଲା।
5 ମିନିଟ ଟାଇମର ଦିଆହେଲା, ଷ୍ଟାର୍ଟ ହେଇଗଲାଣି ଅଲରେଡି, ଖାଅ।
ହେଇଗଲା।
ଖଟା ମିଠା, ଏଇଟା ରାଗ ହେଇଥିବ।
ମୋର ଏଇଟା ସାଧାଟା।
ତମର ବାସ୍ନା ଆସୁଛି, ମୋର ରାଗ ଅଛି ଟିକେ।
ବହୁତ ବଢିଆ।
ଖଟା ବି ଟିକେ ଲାଗୁଛି ମୋଟା ତମର।
ତୋର ଖଟା ନାଗୁଛି, ମୋର ଖଟା ନାହିଁ, ମତେ ରାଗ ଟିକେ। ଲୁଣିଆ ଟା।
ଝିମଝିମ ବାସ୍ନା ଆସୁଛି।
ଝିମି ଲାଗୁଛି।
ଆଜି ବିନା ପାଣିରେ ପୁରା ଚ୍ୟାଲେଞ୍ଜ ହଉଛି। ମସଲା ବେଙ୍ଗୋ ସାଲାଡ ଖଟା ଅଛି।
ତୁ ଏଇଠୁ ଖାଇସାରିଲୁଣି?
ମୋ ପାଇଁ ଖାଇଲେ ହେଲା। ତମର ଝିମଝିମ ବାସ୍ନା ଆସିଲା। ତମର ରାଗ ହେଇଥିବ।
ଏଇଟା ତୁ ଏଇଟା।
ମୋଟା ସାଧା ଅଛି। ଆଳୁ ପୁରା ଏଟା ସ୍ପାଇସି ନା?
ଏଇଟା ଖଟା ମିଠା।
ପ୍ଲେନ୍ ବାଲା।
ଏଇଟା ଖଟା ମିଠା ହେଲା।
ମୁଁ ତ ଆଜି ବହୁତ ଦିନ ପରେ ଏତେ ସାରା କୁରକୁରି ଖାଉଛି।
ଭଲ ନା, ମୁଁ ତ କହୁଛି କେତେବେଳେ ମୁଁ ଖାଇବି ସବୁ ଯାକ।
ତମର ପାଣି ଦରକାର ହଉନି ଆଜି?
ତୁ ମନା କରୁଛୁ, ପାଣି ଆଉ କଣ ଦରକାର? ବିନା ପାଣି ପରେ ଆଜି ଖାଇବା। ଯାହା ଖାଇବି ଖାଇଲୁ, ସବୁ ଯାକ ଖାଇବି ଆଉ ମୋର ସବୁ ସରିବ। ମୁଁ ଛାଡ଼ିକି ଯିବିନି। କୁରୁକୁରି ଭଳିଆ ଜିନିଷ କିଏ ଛାଡ଼ିକି ଯିବ? ଏଇଟା ଖଟା ମିଠାଟା।
ଏଟା ତମେ ଖାଇସାରିଲଣି?
ନାଇଁ।
ଆଉ?
ଆଉ
ଏଟା ନେଳିଆ ନେଳିଆ ଦେଖାଯାଉଛି, ଆଉ ପଛରେ ଖାଇବି, ଖାଉ। ଏଟା ଆଳୁ ଚିପ୍ସ ଟା, ଏଇଟା ବି ମୋର ସାଦାଟା। ଏଟାର ଖଟା ମିଠା ସ୍ୱାଦ ମୁଁ ଜାଣିପାରୁନି। ଆମ ବୋଉ ବୋଧେ ପାଣି ନାହିଁ ବୋଲି ଆଜି ପାଟା ବୁଲେଇ ପାରୁନାହାନ୍ତି।
ଭୋକ।
ମୁଁ ଜିଭଟା ଚୋବେଇ ସାରିଲିଣି କୁରକୁରି ବାଉଳାରେ।
ଖା। ଏଇଟା ଭଲ ଲାଗିଲା।
କଣ ଲାଗିଲା? ଖଟା ମିଠା ନା କଣ?
ନା।
ଆଉ?
ଏଇଟା ହଉଛି, ଏଇଟା ଆଳୁଟା କଣ ଚିପ୍ସ ନା ନାଇଁ, ଏଇଟା କଦଳୀ ଚିପ୍ସ।
କଦଳୀ ଚିପ୍ସ?
ହୁଁ, କଞ୍ଚା କଦଳୀ ଦେଲୁ ତ ହସ ଲାଗୁଛ।
କଦଳୀ ଚିପ୍ସ ମୁଁ ଆଜି ଫାର୍ଷ୍ଟ ଟାଇମ ପାଇଁ ଶୁଣିଲି।
କାହିଁକି?
ଆଳୁ ଚିପ୍ସ ଶୁଣିଥିଲି।
ଆଳୁ ଚିପ୍ସ ଅଛି, କଦଳୀ ଚିପ୍ସ ଅଛି, ଖାଇଲୁ।
ମୋର ଚୁଡ଼ା ଚିପ୍ସ। କେତେ ଟାଇମ ହେଲାଣି ଏ ବହୁତ? 3 ମିନିଟ 41 ସେକେଣ୍ଡ ନା କେତେ ହେଇଗଲା? 51 ସେକେଣ୍ଡ। ଚିରି ହଉନି ଚୁଡ଼ା। ବହୁତ ବଢିଆ ଟେଷ୍ଟ ଲାଗୁଛି ବହୁତ। ଦେଖ ଦେଖ, ଆସ୍ତେ। ଏ ଏଇଟା ବଢିଆ ଲାଗୁଛି ଚୁଡ଼ାଟା, ଛଣା ଚୁଡ଼ା ନା।
ତଣ୍ଟି ନାଗି ଯାଉନି, ପାଣି ନାହିଁ, କିଛି ନାହିଁ। ତିନି ତିନି ଟିକେ ତୁମର ଖାଅ ନା।
ମୋର କଣ ନାହିଁ ନା, ମୁଁ ଛୋଟ ଛୁଆ, ତମର ଖାଇଦଉଛି। ଏ ବହୁତ ସରିଲା, ଖାଇବି। ଏଇଟା ମୋର ଫେଭରାଇଟ, ନ ଖାଇକି ମୁଁ ଯିବିନି। Time out, stop.
ଯା।
ଟାଇମ ହଉ, ଆମେ ଖାଇଦଉଛୁ। ଏଇଟା ଚିରା ହେଇଥିଲା। ତ 5 ମିନିଟ ଭିତରେ ଆମର ପୁରା ମ୍ୟାଚ ଡ୍ର ହେଲା ଭଳିଆ ଅବସ୍ଥା ହେଇଯାଇଛି। ତାଙ୍କର ଯେତିକି ଅଛି, ମୋର ବି ସେତିକି ଅଛି। ସେଥିପାଇଁ ଆମକୁ ଆଉ 2 ମିନିଟର ଟାଇମ ମିଳିଛି। 2 ମିନିଟ ଭିତରେ ମୁଁ ଯଦି ଦୁଇଟା କି ତିନିଟା ଖାଇଦଉଛି, ଯଦି ଆମ ବୋଉଙ୍କର ଗୋଟିଏ କମ ହେଇଯାଉଛି, ସିଏ ହାରିବେ। ଆଉ ଯଦି ତାଙ୍କେ ସେମ୍ ଖାଇଦଉଛନ୍ତି, ମୋର ଯଦି ଅଧିକ ରହିଯାଉଛି, ତାହେଲେ ମୁଁ ହାରିବି। ଷ୍ଟାର୍ଟ କରିବା 2 ମିନିଟର?
ଷ୍ଟାର୍ଟ କର।
ପ୍ରଥମେ ଆମର ସବୁ ଭଲ ଭଲ ଚିପ୍ସ ଗୁଡା ଆମେ ଖାଇକି ଉଡେଇ ଦେଇଛୁ। ବର୍ତ୍ତମାନ ଯୋଉଠିକି ଅଛି ରାଗୁଆ, ସେ କୋଉଟା ବଙ୍କା ତେଢା ଏମିତିଆ ସବୁ ଅଛି।
ଏରା ସବୁ ବୋଟ ମଟର ଏରା ଅଛି, ଏରା ସେଉ ଫେଉ ନାଗିବ ଆଉ।
ତ ପାଣି ନାହିଁ ଆମର, ବିନା ପାଣିରେ ତ ଆଜି ଚ୍ୟାଲେଞ୍ଜ କରୁଛୁ। ଆଜିର ପନିଶମେଣ୍ଟ ହଉଛି ଏତିକ ଖାଇସାରିଲା ପରେ ପାଣି ପିଇବାକୁ ପଡିବ। ତ ଷ୍ଟାର୍ଟ କରିବା 2 ମିନିଟର। ମୁଁ ଟାଇମର ଦେଇ ଦଉଛି। ଆମ ଭିତରୁ ଆଜି ଯିଏ ହାରିବ, ସେ ଫୁଲ ଫୁଲ 3 ଗ୍ଲାସ ପାଣି ଆଜି ପିଇବ। ଯିଏ ତ ଜିତିଗଲା ଭଲ କଥା, ତା ଇଚ୍ଛା ଅନୁସାରେ ସେ ପାଣି ପିଇବ। ଆଉ ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ କରିବା।
ତୁ ପାଣି ନ ରଖିଥିଲେ ଯାଇକି ନଳକୂଅରୁ ମାରିକି ଆଣି।
ଷ୍ଟାର୍ଟ ହେଇଗଲାଣି, ଖାଅ ଖାଅ।
ହେଇଗଲାଣି?
ଖାଅ। ଚିରି ହଉନି ହେଲେ। ମୋ ଚିପ୍ସଟା ଖଟା ଅଛି, ରାଗୁଆ ଅଛି।
ଜବରଦସ୍ତ, ବଢିଆ ଲାଗୁଛି। ତୋରା ଟେଢା ମାରା।
ଦାନ୍ତ ରାଖିବାକୁ। ଗଳୁଆ।
ଇଏ ବହୁତ ବଢିଆ।
ଆଳୁ ଚିପ୍ସ ଲେନ୍ସ ଆଉ ଟେଷ୍ଟ ତ ବହୁତ ବଢିଆ ଲାଗେ, ମୁଁ ଜାଣିଛି। ଖଟା ନାହିଁ, ରାଗ ନାହିଁ, କିଛି ନାହିଁ।
ଏଇଟା ଭଲ, ବହୁତ ବଢିଆ। ଏଇଟା ମିଠା।
ଖାଇ ହଉନି। ରାଗଟା ଆଉ ଖଟାଟା। କଣ ଆଉ?
ସଇଲା। ହଉ, ଗଣ ଦେ, ସେ ବିଷୟ ଗଣ ଦେ।
4, 5, 6, 7, 4, 5, 6, ତାଙ୍କର ଏଇଟା ମିଶେଇକି 7, ମୋର ଏଇଟା ମିଶେଇକି 8।
ସେ ହାରିଲା, ଦେଖିଲୁ, ଯିଏ ହେଲେ ଜଣେ ହାରିଲା। ଆଜି ମୁଁ ଜିତିଲି, ମୋ ବୋଉ ଏଇନା ହାରିଲା। ଆଗ କଣ କଲୁ, ସେମ ସେମ ହେଇଗଲା। ତାପରେ ଏଠୁ ମୁଁ କହିଲି ଏତେ ଆଙ୍ଗ କୁରୁକୁରି ଅଛି, ତାକୁ କଣ ଛାଡିଯା। ଆଉ ଥରେ ମୋ ବୋଉ କହିଲା, ଚାଲ ଆଉ ଥରେ ଟାଇମ ଦେଇକି ଆଉ ଥରେ ପରିଶ୍ରମ କିଏ ପାଉଛି ଦେଖିବା। ଆଉ ଗଣତି କରିଦବା କୁରୁକୁରିଟା। ମୋର କେତେଟା ରହୁଛି, ତମର କେତେ? ତାର ରହିଲା 8ଟା, ମୋର ରହିଲା 7ଟା। କିନ୍ତୁ ଏ ଖଣ୍ଡିଆକୁ ମିଶେଇକି ମୋର 7, ତାର ଖଣ୍ଡିଆ ମିଶିକି 8। ଆଉ ଆପଣ ତ ଦେଖୁଛନ୍ତି ସେ କେତେ ବେଲା ପାଣି ପିଇବ କି କେତେ ଗ୍ଲାସ ପାଣି ପିଇବ। ସେ କହିଛି ଆଉ 3 ଗ୍ଲାସ ପାଣି।
ଚାଲନ୍ତୁ, ପନିଶମେଣ୍ଟ ଟା ଦେବେ ଆଉ।
ଖୋଲା ଟାଙ୍କିର ପାଣି ଆଜି ଆଇଛି, କାହିଁକି ନା ଆଜି ଏଇଟା ପୁଷ ମାସ, ଶୀତ ହେଇକି ପୁରା ପାଣି ବରଫ ଭଳିଆ ହେଇଛି। 3 ଗ୍ଲାସ 4 ଗ୍ଲାସ ଦେବି ଆଜି, ଜୋର ଜବସ୍ତି ଆଜି ଦେବି ପାଣି ଦେବି, କାହିଁକି ନା ମୁଁ ଜିତିଛି, ସିଏ ଆଜି ହାରିଛି। ଭିଡିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ସବସ୍କ୍ରାଇବ କରନ୍ତୁ। ଆଉ ମୋ ଭିଡିଓକୁ ବସି ଆପଣ ବସିକି ଦେଖୁଥାନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ମୁଁ କଣ କରିକି ଦଉଛି।
ମତେ ଏମିତି ସରବତ ଗୁଡା କରିକି ଦଉଛନ୍ତି।
ନା, ଆଉ ମୁଁ ଢାଳିକି ଦେବି ନା ଆଉ ଧ।
ଆମ କୁରକୁରିଆ ଖାଇଛି, କଣ ପାଣି ଟିକେ ପିଇ ପାରିବିନି?
ପିଇ ପିଇ, ତିନିଟା ବରଫ ପାଣି ପିଇ।
କୋଉଠୁ ମାଗିକି ବୋଧେ ଫ୍ରିଜ ରୁ ପାଣି ଟିକେ ଧରିକି ପଳେଇ ଆସ ମିଶେଇକି ଦବାକୁ।
ନା, ଆମ ଟାଙ୍କିରୁ ଆଇଲି, ଏଇଟା ବରଫ ହେଇଯାଇଛି, ଆଜି ଖରା ପଡିନି। ଆଜି ଜାଣିନୁ ନା, ଆଜି କୁହୁରା, ଏଇଟା ପୁଷ କାଳ କରୁଛି। ଦେଖେ ଦେଖେ ପି, ଭାକୁଡାକୁ ତ ପିଇ ଦେଇଯିବୁ ଆଉ।
ପି ପି ପି, ନହେଲେ ଆଉ ଟିକେ ହଲେଇ ଦେ, ଆଉ ଟିକେ ଦୁଇ ହେଲା, ଦୁଇ ହେଲା।
ନାଇଁ, ତମେ ଗଣ ଗଣ। ନାଇଁ, ଏକ ହେଲା ଏଇଟା ମୁଁ ସେଇ।
ହଁ, ଏଇଟାକୁ ଦୁଇ ହେଲା, ଏକ ଗଲା, ଦୁଇ ହେଲା।
अबे जल्दी बोल, कल सुबह पनवेल निकलना है।
ପି, ଯେତେ ପିଉଛୁ। ଦେଖା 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 ଦେଖା।
ମୁଁ ଆଉ ପିଇ ପାରିବିନି।
ନା ନା, ପିଇବୁ ପିଇବୁ ପିଇବୁ।
ନା, ଆଉ ହବନି।
P P P, ନା ନା, ପିଇବୁ ପିଇବୁ ପିଇବୁ, ଧରିକି ପି, ଧରିକି ପି, ମୋ ଉପରେ ପଡିଯିବ। ଦେଖୁଛୁ କି ଶୀତ ହଉଛି, ମୁଁ ଥଣ୍ଡା ଲାଗୁଛି। ଚ ଚ ଚ, ଆସ୍ତେ ଆସ୍ତେ ପି, ଆସ୍ତେ ଆସ୍ତେ ପି। ତୋ ବୋଉର ବାବାର ମନ ପକଉଛନ୍ତି। ଦେଖେ, ପିଇଦେ। ଦେଖା ଦେଖା, ଆଉ ଗୋଟେ ଗ୍ଲାସ ଦେଖା ଦେଖା ଦେଖା।
ତିନି ତିନି।
ତିନି।
ଆଉ ନାଇଁ, ତିନି।
ଏଇ ପାଣି ଟାଣିଛି କଣ? ମୁଁ ଏଇଟା କଣ ନେବି?
ଏଇଟା ତମେ ପିଇଦିଅ।
କଣ, ମୁଁ କାଇଁ ପିଇବି? ମୁଁ ବାବା ପରିଶ୍ରମ
ନା, ମୁଁ ତିନିଟା କହିଥିଲି, ମୁଁ ତିନି ଗ୍ଲାସ ପାଣି ପିଇଲି। 10,000 ସବସ୍କ୍ରାଇବର କମ୍ପ୍ଲିଟ ହେବା ଖୁସିରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେତେବେଳେ ଗୋଟିଏ ଲାଇକ୍ କମେଣ୍ଟ କରୁଛନ୍ତି, ଆମକୁ ଆଗକୁ ବଢିବା ପାଇଁ ବହୁତ ସାହସ ମିଳୁଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଜଣେ ସବସ୍କ୍ରାଇବର ଭଉଣୀ କାଲିର ଭିଡିଓରେ କମେଣ୍ଟ କରିଥିଲେ, ରୀନା ରାଣୀ ଖିଲାର। ସେ ଲେଖିଥିଲେ କି ମାଉସୀ, ଆପଣଙ୍କ କଥା ବହୁତ ବଢିଆ ଲାଗୁଛି ଆଣ୍ଡ ବହୁତ ମଜାଳିଆ ଶାଶୁ ବୋହୂ, ଶାଶୁ ବୋହୂ ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ପ୍ଲିଜ ନେକ୍ସଟ ଭିଡିଓରେ ମୋ ନାମ ନେବ। ଆମେ ସମସ୍ତଙ୍କର ମେସେଜ ପଢିବା ପାଇଁ ଚେଷ୍ଟା କରୁଛୁ, ତ ଟାଇମ ଅଭାବରୁ କାହାର ବି ମେସେଜ ପଢି ପାରୁନୁ। ଆମେ ଯେଉଁଦିନ କମେଣ୍ଟ ଭିଡିଓ ଧରିକି ଆସିବୁ, ସେଇଦିନ ସମସ୍ତଙ୍କର କମେଣ୍ଟ ପଢିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ତ 10K subscriber ହେବା ଖୁସିରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।